ତ ଇଏ ସଲମାନ ଖାନର ରାଧେ ମୁଭିରେ ଭିଲିଆନ ରୋଲ୍ କରିଥିଲେ, ଦେଖ ହେଲା ରାମସେର ଖା। ଇଏ ହେଉଛି ଆମ ମୟୂରଭଞ୍ଜର ପିଲା। ଏ ବଳାଙ୍ଗୀ ମହୋତ୍ସବ ଶହୀଦ ସ୍ମୃତି ଭବନ ସାର୍ ଏ ବର୍ଷ କ'ଣ ପାଇଁ ହେଉଛି? ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ବର୍ତ୍ତମାନ ଅଛି ବଳାଙ୍ଗୀ ମହୋତ୍ସବରେ, ଆପଣମାନେ ଦେଖିପାରୁଥିବେ। ତ ଏ ବର୍ଷ ବଳାଙ୍ଗୀ ମହୋତ୍ସବ ଶହୀଦ ସ୍ମୃତି ଭବନରେ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବଳାଙ୍ଗୀ ମହୋତ୍ସବ ଏବଂ ବୁଲିବା। ତ ବର୍ତ୍ତମାନ ଆମ ସହ ଅଛନ୍ତି ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ଏବଂ ସମ୍ପାଦକ ଶ୍ରୀଯୁକ୍ତ ଶରତଚନ୍ଦ୍ର ନାୟକ ସାର୍। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଏ ବଳାଙ୍ଗୀ ମହୋତ୍ସବ ଶହୀଦ ସ୍ମୃତି ଭବନ ସାର୍ ଏ ବର୍ଷ କ'ଣ ପାଇଁ ହେଉଛି?
ତାର କାରଣ ହେଉଛି, ପ୍ରତିବର୍ଷ ଦୀର୍ଘ 19 ବର୍ଷ ଧରି ଏଇ ଆସିଛି ଆମର ବୁଢ଼ାବଳଙ୍ଗ ନଦୀ ଆଉ ଚିପଡ଼ ନଦୀ, ଇଟାଯୋଡ଼ି ନଦୀ, ତିନି ନଦୀର ମଧ୍ୟସ୍ଥଳର ବାଲୁକା ଶଯ୍ୟାରେ ହେଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ମଝିରେ ଯେଉଁ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଗଲା। ଏଣୁ କ'ଣ ହେଲା, ଆମେ ପର ପର୍ଯ୍ୟାୟରେ ଏ ବର୍ଷ ଆମେ ଯେତେବେଳକୁ ପ୍ରସ୍ତୁତି ନେଲୁ, ସେତେବେଳେ ଦେଖିଲୁ ଯେ ସେଠାରେ ଯେଉଁ ରାସ୍ତାଘାଟର ସବୁ ଅସୁବିଧା ରହିଛି, ସେ ରାସ୍ତାଘାଟ ଅସୁବିଧା ପାଇଁ ଆମେ ଚଳିତ ବର୍ଷ ସେଠି ଆଉ ଜେସିବି ଲଗାଇ ରାସ୍ତାଘାଟ ଗୁଡ଼ାକୁ ପ୍ରସ୍ତୁତ କରିପାରିଲୁନି। ଯାହାଫଳରେ ତାକୁ ଆଉ ବନ୍ଦ ନ କରି ଆକୁ ଶହୀଦ ଭବନଠାରେ କରିଦିଆଗଲା।
ତ ସାର୍, ଆପଣ ବଳାଙ୍ଗୀ ମହୋତ୍ସବକୁ ପ୍ରତିଷ୍ଠା କରିଥିଲେ, ଆରମ୍ଭ କରିଥିଲେ। ତ ତା ପଛରେ ସାର୍ କାରଣ କ'ଣ ଥିଲା? ବଳାଙ୍ଗୀ ମହୋତ୍ସବ ଆରମ୍ଭ ପଛରେ କାରଣ କ'ଣ ଥିଲା?
ବଳାଙ୍ଗୀ ମହୋତ୍ସବ ପଛରେ କାରଣ ବହୁତ ବଡ଼ କାରଣ ଥିଲା। ମୟୂରଭଞ୍ଜ ଜିଲ୍ଲା ଗୋଟେ ଏଭଳି ଜିଲ୍ଲା ଯାହାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନ ସବୁକିଛି ଭରପୁର ଏଠି ରହିଛି, ଭରପୁର ହେଇକି ରହିଛି। କିନ୍ତୁ ତାର ବିକାଶର ରାସ୍ତା ନାହିଁ। କିଛି ବର୍ଷ ଭିତରେ ଦେଖାଗଲା ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ସବୁ ନୂତନ ଭାବରେ ଗଢ଼ି ଉଠିଥିବା ବହୁତ ଗୁଡ଼ିଏ ସାଂସ୍କୃତିକ ଦଳ, ସେ ଦଳ ଗୁଡ଼ିକ କ୍ରମାନ୍ୱୟରେ ସେମାନେ ସବୁ ଧୀରେ ଧୀରେ ସବୁ ବନ୍ଦ ହେଇଗଲା, ଅବଲୁପ୍ତ ଘଟି ଘଟି ଆସିଲା। ତା ଫଳରେ ଆମେ ଗୋଟେ ଏଇଭଳି ଗଣ ଆନ୍ଦୋଳନ, ଏ ତ ବଳାଙ୍ଗୀ ମହୋତ୍ସବ ନୁହେଁ, ଏକ ସାଂସ୍କୃତିକ ଆନ୍ଦୋଳନ। ଏଇ ଆନ୍ଦୋଳନକୁ ଚଳେଇ ରଖିବା ପାଇଁ ହେଲେ ପ୍ରତି ଗାଁ ଗୁଡ଼ାକରେ ଯେଉଁ ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ଧୀରେ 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 ଲୁପ୍ତ ହେଇଯାଉଥିଲା, ସେଇ ତାକୁ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ନେଇ ତାଙ୍କୁ ଗୋଟେ ମଞ୍ଚ ଦେଇ ଆମେ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଯେଉଁ ଭାଙ୍ଗି ଯାଇଥିବା ଦଳ ଗୁଡ଼ିକୁ ମଧ୍ୟ ପୁନର୍ଗଠନ କରି ଆମେ ଏ ମଞ୍ଚରେ ସେମାନଙ୍କୁ ସ୍ଥାନିତ କରି ଉତ୍ସାହ ଦେଲୁ ଏବଂ ସେମାନଙ୍କୁ କିଛି ମାନପତ୍ର ଏମିତି ବି ସମ୍ପ୍ରଦାନ କରାଗଲା। ତା ପର ପର୍ଯ୍ୟାୟରେ କିଛି ଦଳକୁ ଆର୍ଥିକ ଅନୁଦାନ ମଧ୍ୟ ଦିଆଗଲା। ଏହା ଫଳରେ ଯେଉଁ ଭାଙ୍ଗି ଯାଉଥିବା ଦଳ ଗୁଡ଼ାକ ଆଜି ଦୀର୍ଘ 18-19 ବର୍ଷ ପରେ ଦେଖିଲୁ ଆମେ ସବୁଗୁଡ଼ିକ ଠିକ୍ ଭାବରେ ପୁଣି ଆଉ ଥରେ ହେଇଯାଇଛି, ଆରମ୍ଭ ହେଇଯାଇଛି। ତେଣୁ ଇଏ ଏକ ସାଂସ୍କୃତିକ ଆନ୍ଦୋଳନ। ଇଏ କେବଳ ଗୋଟେ ମହୋତ୍ସବ ନୁହେଁ, ଭିତରେ ସୀମାବଦ୍ଧ ନୁହେଁ। ଇଏ ଗୋଟେ ସାଂସ୍କୃତିକ ଆନ୍ଦୋଳନ। ଆପଣମାନେ ଜାଣିଥିବେ ବୋଧେ, ପ୍ରତିବର୍ଷ ମାର୍ଚ୍ଚ ମାସ 13 ତାରିଖ ଦିନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଏକ ଜ୍ୟୋତିରଥ ସମ୍ପୂର୍ଣ୍ଣ ମୟୂରଭଞ୍ଜ ମୟୂରଭଞ୍ଜ ଯାକ ଭ୍ରମଣ କରେ ଏବଂ ଏହାର କାରଣ ହେଲା ପ୍ରତି ରାଜଧାନୀକୁ ଟଚ୍ କରେ ଏବଂ ପ୍ରତି ଗାଁକୁ ଗାଁ ସେ ଗୋଟେ ବାର୍ତ୍ତା ଦେଇଯାଏ, ପ୍ରତି ଗାଁକୁ ଗାଁ ଯେ ସଂସ୍କୃତି ବଜାୟ ରହୁ।
ମୟୂରଭଞ୍ଜ ଯାକ ବୁଲିଥିଲା।
ଏଇ ବାର୍ତ୍ତା ଏବଂ ସମନ୍ୱୟର ବାର୍ତ୍ତା, ଭ୍ରାତୃତ୍ୱର ବାର୍ତ୍ତା, ଭାଇଚାରାର ବାର୍ତ୍ତା କେବଳ ବହନ କରି ଏଇ ସମଗ୍ର ଜିଲ୍ଲା ମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ 740 କିଲୋମିଟର ଆମ ପିଲାମାନେ ବାଇକ୍ରେ ଯାଆନ୍ତି। ତା ପଛରେ ଏକ ରଥ ଯାଏ, ରଥ ପଛରେ ପୁଣି କାର୍ ଗୋଟେ ଦୁଇଟା ଯାଏ। ଏମିତି ହେଇକି ସେ ସମ୍ପୂର୍ଣ୍ଣ ରୂପେ ଆମେ ମୟୂରଭଞ୍ଜ ଜିଲ୍ଲାଟାକୁ ପରିକ୍ରମା କରିକି ଫେରି ଆସୁ। ତ ଆମମାନଙ୍କ ଭିତରେ ଏହା ଫଳରେ ଦେଖୁଛେ ଆମେ ଯେ ମୟୂରଭଞ୍ଜ ଜିଲ୍ଲାରେ ଧୀରେ ଧୀରେ ଆମର ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଗୁଡ଼ା ଲୋପ ପାଉଥିଲା, ତାହା ମଧ୍ୟ ଆଉଥରେ ଠିକ୍ ଭାବରେ ବଢ଼ି ଆସିଲା। ତେଣୁ ଆମେ ଭାବୁଛୁ ବର୍ତ୍ତମାନ 19-20 ବର୍ଷ ପରେ ଆମେ ଫିଲ୍ କରିପାରୁଛୁ ଯେ ନା, ମୟୂରଭଞ୍ଜର ସାଂସ୍କୃତିକ ଆନ୍ଦୋଳନର ସଫଳତା ଆଣିପାରିଛି ବଳାଙ୍ଗୀ ନିଶ୍ଚିତ, ନିଶ୍ଚିତ ଆଣିପାରିଛି।
ବଳାଙ୍ଗୀ ମହୋତ୍ସବ। ଆଜ୍ଞା, ତ ସାର୍, ବହୁତ ବହୁତ ଧନ୍ୟବାଦ, ଯାଉ ଆପଣ ଟାଇମ୍ ଦେଲେ। ଆଉ ବଳାଙ୍ଗୀ ମହୋତ୍ସବ ଏମିତି ଚାଲିଥାଉ, ବର୍ଷ ବର୍ଷ ଧରି ଚାଲିଥାଉ। ଆମେ
ତା ହଉ, ଆପଣମାନେ ଗୋଟେ ବାର୍ତ୍ତାକୁ ସମସ୍ତଙ୍କ ହୃଦୟରେ ନେଇ ପହଞ୍ଚେଇ ଦେବା ପାଇଁ, କାନ ପାଖରେ ପହଞ୍ଚେଇ ଦେବା ପାଇଁ ଏଇ ଯେଉଁ ନୂତନ ପ୍ରୟାସ କରି ୟାର ସବୁ ଇଏ କରୁଛନ୍ତି, ମାନେ ପ୍ରତି ସ୍ଥାନକୁ ଯାଇକି ଗୋଟେ କ୍ୟାସେଟ୍ କରିକି ତାକୁ ବାହାରକୁ ଛାଡ଼ୁଛନ୍ତି, ସେଇଟା ପାଇଁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜିକାର ମୁଖ୍ୟ ଆକର୍ଷଣ ସଙ୍ଗୀତ ସାଧନା ଲୋଇସିଂହା ଶଙ୍କର ଭାଇ।
ତ ବର୍ତ୍ତମାନ ମୁଁ ଯାଉଛି ଭିତରକୁ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ବଳାଙ୍ଗୀ ମହୋତ୍ସବର।
ଆମ ନିକଟରେ ଏବେ ଉପସ୍ଥିତ ଅଛନ୍ତି।
ତ ବାଲିମେଳାରେ ଯେମିତି ହୁଏ, ଏଇ ନଦୀ ଭିତରେ ଯେତେବେଳେ ହେଉଥିଲା, ସେତେବେଳେ ଯେମିତି ଦୋକାନ ହେଉଥିଲା, ତ ସେ ଦୋକାନ ତ କିଛି ହେଇନି, ଖାଲି
କରମ ନାଟ। ଗୋଟେ ଜୋରସୋର କରତାଳି ଦେଇ ସ୍ୱାଗତ କରନ୍ତୁ ଆମ ସେଇ ପରଫର୍ମର ମାନଙ୍କ ପାଇଁ।
ତ କରମ ଆରମ୍ଭ ହେଲା, ଚାଲ କରମ ଆଗେ ଦେଖ, ତାପରେ ମୁଁ କହୁଛି ହେଲା। ତ ବାଲିମେଳାରେ ଯେମିତି ଦୋକାନ ହୁଏ ଚାରିଆଡ଼େ, ତ ସେଇ ଦୋକାନ ଗୁଡ଼ାକ ଏ ବର୍ଷ ହେଇନି ହେଲା। ଏଠି ଯେହେତୁ ଶହୀଦ ସ୍ମୃତି ଭବନରେ ଜାଗା ନାହିଁ, ତେଣୁକରି ଷ୍ଟଲ୍ କିଛି ହେଇନି। ଏଇ ସାମ୍ନାରେ ଖାଲି ଗୋଟେ ଷ୍ଟଲ୍ ହିଁ ବସିଥିଲା ଯାହା ମୁଁ ଦେଖିଲି। ତ ଷ୍ଟଲ୍ କିଛି ହେଇନି, କେବଳ ପ୍ରୋଗ୍ରାମ୍ ଚାଲିଛି ଶହୀଦ ସ୍ମୃତି ଭବନ ଅଡ଼ିଟୋରିୟମ୍ ଭିତରେ। ତ ଲୋକମାନେ ଜାଣିଛନ୍ତି କି ବାଲିମେଳା ସବୁବେଳେ ସେଇ ନଦୀରେ ହିଁ ହୁଏ, ତେଣୁ ଏଠି ଯେହେତୁ ଏତେ ଲୋକ ଜାଣିନାହାନ୍ତି, ତେଣୁକରି ମେ ବି ଆସୁନାହାନ୍ତି ଆଉ। କିନ୍ତୁ ତଥାପି ବହୁତ ଭିଡ଼ ଅଛି ହେଲା କି।
ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣଙ୍କୁ କରି କେବଳ କାର୍ଯ୍ୟକ୍ରମ ଉପରେ ଆଗେଇବା ଚେଷ୍ଟା କରିବା। ଧନ୍ୟବାଦ।
ତ ଇଏ ସଲମାନ ଖାନର ରାଧେ ମୁଭିରେ ଭିଲିଆନ ରୋଲ୍ କରିଥିଲେ ଦେଖ ହେଲା, ରାମସେର କା। ଇଏ ହେଉଛି ଆମ ମୟୂରଭଞ୍ଜର ପିଲା।
नमस्कार ଓଡ଼ିଶାବାସୀଙ୍କୁ और बलांगीर महोत्सव के सभी तो जैसे सर ने कहा कि ये हमारा जो मेरुदंड है, वो हमारा कल्चर है, हमारा परंपरा है, उसको हमें बचाए रखना है कि मैं यहाँ पे आके आप लोगों से मिल पाया हूँ और ये बलांगीर महोत्सव के माध्यम से मैं यहाँ पे आया हूँ, तो सभी लोगों को बहुत बहुत धन्यवाद देना चाहूँगा और है मुझे आप लोगों के माध्यम से बहुत बहुत धन्यवाद।
ଆପଣଙ୍କୁ ସମସ୍ତଙ୍କ ତରଫରୁ ବହୁତ ବହୁତ ସ୍ନେହ ଶ୍ରଦ୍ଧା।
ମୟୂରଭଞ୍ଜର ବିଜାତଳାଠାରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ମାୟାନଗରୀ ମୁମ୍ବାଇରେ ନିଜର ଅନ୍ତର୍ନିହିତ ପ୍ରତିଭା ବଳରେ ସୃଷ୍ଟି କରିପାରିଛନ୍ତି ଆପଣଙ୍କ ନିଜର ସ୍ୱତନ୍ତ୍ର ପରିଚୟ। ବଲିଉଡର ଦବଙ୍ଗ ଖାନ ବୋଲାଉଥିବା ସଲମାନ ଖାନଙ୍କ ରାଧେ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରି ବଲିଉଡ ଜଗତରେ ନିଜର ପରିଚିତି ଜାହିର କରିବା ସହିତ ମୟୂରଭଞ୍ଜ ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ।
वक्रतुंड महाकाय सूर्यकोटि समप्रभा। निर्विघ्नं कुरु मे देव सर्वकार्येषु सुसर्वदा।
ଠିକ୍ ଅଛି, ମୁଁ ଏଇ ବଳାଙ୍ଗୀ ମହୋତ୍ସବରୁ ଯାଉଛି, ହେଲା କି? ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। ରହୁଛି, ନମସ୍କାର।